ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବେ ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆଉ ବିଳମ୍ବ ନ କରି ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
କମଳାକାନ୍ତ ଜେନା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ ଆଜ୍ଞା।
ମୋର ଗୋଟେ ବଡ଼ ଅନୁଭୂତି ଏବେ ହେଇଛି ରିସେଣ୍ଟ। ମୋର ଜୁଇଁର ଦେହ ବଡ଼ ଖରାପ ହେଇଗଲା। ସେ ସ୍କୁଲ ଡ୍ୟୁଟି ଯାଇଥିଲେ, ସ୍କୁଲ ଡ୍ୟୁଟିରୁ ଫେରିପାରିଲେନି। ସ୍କୁଲ ଷ୍ଟାଫ୍ ମାନେ ତାଙ୍କୁ ଧରିକି ତାଙ୍କ ରୁମ୍କୁ ଆଣିଲେ। ଆଣିଲା ପରେ ତାଙ୍କୁ ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲକୁ ନେଇ ଆସିଲେ। ପୁଣି ଷ୍ଟ୍ରେଚେବଲ୍ ନେଇ ଆସିଲେ। ଷ୍ଟ୍ରେଚେବଲ୍ ନେଇ ଆସିକି ତାଙ୍କୁ ନେଇକି ହସ୍ପିଟାଲର ଭର୍ତ୍ତି କରି ତାଙ୍କୁ ବର୍ତ୍ତମାନ ସେ ତାଙ୍କର ମୁଁ ମାନସିକ କରିଥିଲି ଯେ ମୋର ଜୁଇଁର ଯେତେ ଶୀଘ୍ର ଦେହ ଭଲ ହେବ, ଯେତେ ଶୀଘ୍ର ସିଏ ଯାଇକି ପହଞ୍ଚି ମାନେ ଚାଲାବୁଲା କରିପାରିବେ, ମୁଁ ସେତେ ଶୀଘ୍ର ଯାଇକି ଗୋଟେ ବାନା ବାନ୍ଧି ଆସିବି ମହାପ୍ରଭୁଙ୍କ ପାଖରେ। ସେ ମାନସିକ ମୋର ପୂରଣ ହୋଇଥିବା ଯୋଗୁଁ ମୁଁ ଆଜି ବାନା ଚଢ଼େଇ ଦେଇ ଆସିଲି। ଆଉ ମୋ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ରଥଯାତ୍ରାରେ ଆସିଥିଲି। ରଥ ସମୟରେ ରଥରେ ବଳଭଦ୍ର ରଥ ଚାଲିଗଲେ, ସୁଭଦ୍ରା ରଥ ଚାଲିଗଲେ, ଜଗନ୍ନାଥ ରଥ ସିଂହଦ୍ୱାର ଆଗରେ ଛିଡ଼ା ହେଇଥିଲେ। ସେତେବେଳେ ଆସିଥିଲୁ ମୋର ସ୍ତ୍ରୀ ଆଉ ମୋର ସ୍ତ୍ରୀର ସାଙ୍ଗ ଜଣେ ଆଉ ମୁଁ ଆସିଥିଲି। ଆସିବା ସମୟରେ ସେଇ ରଥ ଯେତେବେଳେ ଚାଲିଲା, ରଥଟା ମାନେ ହଲେଇ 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 ଚାଲିଲେ, ସେତେବେଳେ ସେ ମୋ ସ୍ତ୍ରୀର ସାଙ୍ଗ କହୁଥାନ୍ତି, କମଳାକାନ୍ତ, ମେନ୍ ହିରୋ ଅଛନ୍ତି ସିଂହଦ୍ୱାର ପାଖରେ, ସିଏ ବହୁତ ଦଳା ଚକଟା କରେଇଦେବେ। ସତକୁ ସତ ସିଏ ଏତେ ଦଳା ଚକଟା କରେଇଦେଲେ ଯେ ମାନେ ବିଶ୍ୱାସ କରିପାରିବେନି ଆପଣ। ମୁଁ ଉପରେ ପୁରା ଝୁଲୁଛି, ହାତ ଦୁଇଟା ଉପରେ ମୋର ଝୁଲୁଛି। ଝୁଲିଲା ଫଳରେ ମୁଁ କହିନି, ପ୍ରଭୁ ମୋତେ ବଞ୍ଚାଅ, ମୁଁ ମରିଗନି। ସେତେବେଳେ ମୁଁ ନିଜ ଆଖିରେ ଦେଖିଛି ପ୍ରଭୁ ଦାରୁ ରୂପରୁ ପୁଣି ମଣିଷ ରୂପ ତିଆରି ହେଇଗଲେ। ମଣିଷ ରୂପ ହେଇକି ମୋ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ। କହିଲେ, କ'ଣ ହେଇଛି? ମୁଁ କହିଲି, ପ୍ରଭୁ ମୁଁ ମରିଗନି। ମୋତେ ସେ ଏତେ ବଡ଼ ହାତ ମାନେ ଲମ୍ବା କରିକି କହିଲେ, କାହିଁ କେହି ନାହିଁ ତ? ସାଙ୍ଗେ ସାଙ୍ଗେ ସେ ଅନ୍ତର୍ଯାମୀ କିଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ତଳେ ଧୁଚକିନା ପଡ଼ିଗନି। ପଡ଼ିଗଲା ଫଳରେ ମୋତେ ବହୁତ ଶୋଷ ଲାଗିଲା। ଶୋଷ ଲାଗିଲା ଫଳରେ ମୁଁ କହିଲି, ପ୍ରଭୁ ଟିକେ ବର୍ଷା ଯଦି ହୁଅନ୍ତା ମୁଁ ପାଣି ପାଇଥାନ୍ତି। ଏଇ ବଡ଼ ଦାଣ୍ଡରେ ଏଇଠି ମୁଁ ପଡ଼ିଥିଲି। ଦେଖି ମୋତେ ଚାହିଁଦେବାକୁ ପତିତପାବନ ପାଖରୁ ଗୋଟିଏ ମେଘ ପେଣ୍ଡୁଳାଟେ ଉଡ଼ି ଉଡ଼ି ଆସିଥିଲା। ଯେରକମ ବର୍ଷା ଢାଳିଲା, ଏତେ ପ୍ରବଳ ମାତ୍ରାରେ ବର୍ଷା ଢାଳିଲା ଯେ ମୁଁ ସେ ବର୍ଷା ପାଣି ଖାଇକି ସେଇଠି ମୁଁ ବହୁତ ଆନନ୍ଦ ପାଇଲି। ଏଇଟା ଗୋଟେ ବଡ଼ ଅନୁଭୂତି ଗଲା। ଆଉ ଗୋଟେ ବାହୁଡ଼ା ଯାତ୍ରାରେ ମୁଁ ଆସିଥିଲି। ବାହୁଡ଼ା ଯାତ୍ରାରେ ମୁଁ ମାନେ ଆସିକି ସୁନାବେଶ ହେଇଛି। ସୁନାବେଶ ବେଳେ ମୁଁ ଆସିକି ଯେତେବେଳେ ସିଂହଦ୍ୱାର ମାନେ ଏଇ ସାମ୍ନାରେ ସୁନାବେଶଟା ଦେଖୁଛି, ଦେଖିବା ସମୟରେ ରଥରେ ମାଗିଲି ନନାମାନଙ୍କୁ ଟିକେ ତୁଳସୀ ଦିଅନ୍ତୁ। ନନାମାନେ କହିଲେ, ପଇସା ଦିଅ ଦେନେ ତୁଳସୀ ଦେବା। ମୁଁ କହିଲି, ପଇସା ମୁଁ ରୁମ୍ରେ ରଖିଦେଇ ଆସିଛି, ପଇସା ଆଣି ନାହିଁ। ଦେଇକି ସେ ଆଉ ତୁଳସୀ ଦେଲେ ନାହିଁ। ଯେତେବେଳେ ନଦେଲେ ମୁଁ ସେଇପଟେ ଠିଆ ହେଇକି ମୁଁ ହାତ ଟେକିଦେଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ହାତ ଟେକିଦେଲି, ପ୍ରଭୁ ମୁଁ ତୁଳସୀ ଟିକେ ପାଇପାରିଲିନି, ତମ କୃପା କିଛି ମୋତେ ହେବ କି? ଏହା କହିସାରିଛି, ସାଙ୍ଗେ ସାଙ୍ଗେ ପତିତପାବନ ପାଖରୁ ଗୋଟିଏ ହଳଦିଆ ସୂତା ଆସିକି ମୋ ବେକରେ ତିନି ଫେରା ଗୁଡ଼ିଗଲା। ଗୁଡ଼ି ଯିବା ଫଳରେ ମୁଁ ଛନ୍ଦିଗଲା। ଯେତେବେଳେ ମୁଁ ତାକୁ ଟାଣିଲି, ଟାଣିଲା ପରେ ସେ ସୂତାଟାକୁ ମୁଁ ଦେଖିଲି, ମୁଁ ନିଜେ ପତିତପାବନ କତିରୁ ଆସିଛି, ତାକୁ ଭାଙ୍ଗ କରିକି ଜୁହାର ହେଇକି ପକେଟରେ ରଖିଦେଲି। ପକେଟରେ ରଖିଦେଲା ପରେ ରୁମ୍କୁ ଗଲି। ରୁମ୍କୁ ଯାଇକି ଦେଖିଲି ସେ ତୁଳସୀ ତ ଦେଇନଥିଲେ ନନା। ରୁମ୍କୁ ଯାଇକି ମୋ ମାନେ ସେଟା ଗରମ ହେଉଥିଲା ସମୟ, ଜାମାଟା କାଢ଼ିଛି। ଜାମା କାଢ଼ିକି ମୋ ଗେଞ୍ଜିଟା ଟେକିଦେବା ସମୟରେ ମୋ ଛାତିର ଏଇ ଜାଗାରେ କି ଏତେ ବଡ଼ ତୁଳସୀଟା ରହିଯାଇଛି। ସେଠିକି ଆସିଲା କେମିତି? ସେଇ ପ୍ରଭୁଙ୍କର ମାୟା। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। କାଲି ଯେତେବେଳେ ମୁଁ ଆସୁଛି ଟ୍ରେନ୍ରେ, ମୁଁ ବସ୍ତା ଷ୍ଟେସନରେ ଛିଡ଼ା ହେଇଛି। ସେ ଟ୍ରେନ୍ ସେଠି ଷ୍ଟପେଜ୍ ହେବା କଥା ନୁହେଁ, ସେଇଟା ଗୋଟେ ଏକ୍ସପ୍ରେସ୍, ସେଇଟା ଷ୍ଟପେଜ୍ ହେବା କଥା ନୁହେଁ। ଅକସ୍ମାତ ସେଠି ଛିଡ଼ା ହେଇଗଲା। ଛିଡ଼ା ହେଲା ଫଳରେ ମୁଁ ସେଇ ଜାଗାରେ ଆସିକି ମାନେ ସେଇ ଟ୍ରେନ୍କୁ ମୁଁ ଚଢ଼ିଗନି। ସମସ୍ତେ କହିଲେ ଯେ ଏଇଟା ଛିଡ଼ା ହୁଏନି, କିନ୍ତୁ ଏଇଟା ଯିବ ମାନେ ଇଏକୁ ସେଟା ଏଇଟା ଇଏ ପାଖରେ ରହିଗଲା। ସେଇ ଟ୍ରେନ୍ଟାରେ କି ମୁଁ ଆସି ଚଢ଼ି ଆସିଲା ପରେ ଟିକଟ ତ କରିନି। କିଛି ଲୋକ କହିଲେ, ତୁମେ ଟିକଟ କରିନ, ଖୋର୍ଦ୍ଧାରେ ରହିଗଲା, ଟିକଟ କରିନ, ତୁମକୁ ସେଠି TTC ଧରିବ। ମୁଁ କିସ କରିମି? ସାଙ୍ଗେ ସାଙ୍ଗେ ପୁଅ ବାଲେଶ୍ୱର ପଢ଼ୁଥିଲା, ବସ୍ତାରୁ ଚଢ଼ିଛି, ପୁଅ ବାଲେଶ୍ୱର ପଢ଼ୁଥିଲା। ମୁଁ ତାକୁ ମାନେ କହିନି, ପୁଅ ତୁ ଟିକଟଟା କାଟିକି ମୋତେ ଦେଇପାରିବୁ? ସିଏ ପୁଣି ଅଛି କେଇଠି, ସେ ମାନେ ବହୁତ ଦୂର, ମାନେ 3-4 କିଲୋମିଟର ଦୂରରେ ମୋ ପୁଅ ଥିଲା। ସେଠୁ ସେ ଆସିକି ଟିକଟ କାଟିକି ମୋତେ ଯେ ଦେଇଦେଲା। ମୁଁ ଟ୍ରେନ୍ରେ ଭଲରେ ଶୋଇ ଶୋଇ ଆସିନି। ମୁଁ ଘରୁ ଯେତେବେଳେ ବାହାରିଥିଲି, ପ୍ରଭୁ ମୋତେ ଭଲରେ ନେଇଯିବ, ଭଲରେ ଆଣିକି ପ୍ରଭୁଙ୍କ ପାଖରେ ଦର୍ଶନ କରିକି ଭଲରେ ଫେରେ ନେଇଯିବ। କିନ୍ତୁ ପ୍ରଭୁଙ୍କର ଏଇ ଯେ ଲୀଳା ହେଲା, ମୁଁ ତାଙ୍କୁ ଅଶେଷ ଅଶେଷ ମାନେ ଦଣ୍ଡବତ କରୁଛି। ମୋତେ ଜୀବନଟାକୁ ସାର୍ଥକ କରାଇଦେଲେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁଦିନ ଚାଲେ। ଟିଭିଟା ବର୍ତ୍ତମାନ ତାର ଡିସପ୍ଲେ ପଳେଇ ଯାଇଛି, ତ ସେଇଥିପାଇଁ ତାର ଖାଲି ଗୀତଟାକୁ ଶୁଣୁଛେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା?
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆମ ଘରର ବହୁତ ପ୍ରଭାବ ପଡ଼ିଛି। ଘରର ଆମର ସବୁ କିଛି ନକାରାତ୍ମକ ଇଏ ସବୁ, ମୋ ସ୍ତ୍ରୀ ତାକୁ ବହୁତ ମାନନ୍ତି। ଜୟ ଜଗନ୍ନାଥ ସିଏ ବେଶୀ ଦେଖନ୍ତି, ସଦାବେଳେ ଟିଭି ଚଲେଇ ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମମତା ପଣ୍ଡା। ମୁଁ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ମୁଁ 2002 ମସିହାରେ ଗୋଟେ ଅନୁଭୂତି କହୁଛି। ମୋ ପୁଅ ଜନ୍ମ ହେଲା ପରେ 8-10 ଦିନ ପରେ ମୋ ଚକ୍ଷୁ ବହୁତ ଖରାପ ହେଇଗଲା। ମୁଁ ଧୀରେ ଧୀରେ କ'ଣ କରିବି ଜାଣିପାରିଲିନି। ପ୍ରଥମେ ଡକ୍ଟରଙ୍କୁ ଗଲି, ରାଉରକେଲାରେ ଦେଖେଇଲି। ଧୀରେ ଧୀରେ ସେମାନେ କହିଲେ ଏଇଟା ଭଗବାନଙ୍କ ଉପରେ ଛାଡ଼ିଦିଅ, ଜଗନ୍ନାଥଙ୍କ ଉପରେ, ହେଇପାରିବ କି ନାହିଁ କେଜାଣି, ସେଇଟା ସମ୍ଭବ ନୁହେଁ। ଗଲି ବୁର୍ଲା ଡକ୍ଟର ପାଖକୁ ଗଲି, ସେଠିରେ ବି କହିଲେ ଡକ୍ଟରମାନେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ଚକ୍ଷୁର କ'ଣ ହେଇଛି କ'ଣ ନାହିଁ। ପୁଣି ମୁଁ ଧୈର୍ଯ୍ୟର ସହିତ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ମା ମାଣିକେଶ୍ୱରୀଙ୍କ ଉପରେ ଛାଡ଼ିଦେଲି। ସେ ହିଁ ସାହା ଭରସା, ସେ ହିଁ ମୋର ଚକ୍ଷୁକୁ ପୁଣି ଆଉ ଥରେ ଆଣିଦେଇ ପାରିଛନ୍ତି। ପୁଣି ଦିଲ୍ଲୀକୁ ରେଫର କଲେ। ଦିଲ୍ଲୀରେ ସାମାନ୍ୟ ଗୋଟିଏ ଡ୍ରପ୍, ସାମାନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଲେଜର ଅପରେସନ୍ ହେଇଗଲା। ଚଷମା ମଧ୍ୟ ଏବେ ମଧ୍ୟ ମୋ ଚକ୍ଷୁରେ ଲାଗିନି। ସେଥିପାଇଁ ଭଗବାନଙ୍କ ପାଖରୁ ଜଗନ୍ନାଥଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଆଜି ମୁଁ ତାଙ୍କ ଦ୍ୱାରରେ ଠିଆ ହେଇପାରିକି ଦେଖିପାରୁଛି ସଦ୍ୟ ସାରା ଜଗତବାସୀଙ୍କୁ ବିଶ୍ୱର କଲ୍ୟାଣ। ଆଉ ଥରେ 2024 ମସିହାରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ଆମ ପରିବାର ସହିତ ମୋ ପୁତୁରା ଝିଆରୀ ପୁଅ ଝିଅ ସମସ୍ତେ ଆସିଥିଲୁ। ସେଠି ଗଲାବେଳକୁ ମୁଁ ଦର୍ଶନ କରି ଠେଲା ପେଲା ହେଇକି ଗଲୁ, ଦେଖିଲୁ ଭଲ ଦର୍ଶନ ହେଲା। ତାପରେ ମୁଁ କ'ଣ କଲି ନା, ମୋ ଝିଅକୁ କହୁଛି ଦେଖ ତରେ ତୁଳସୀ ଟିକେ ପାଇଲିନି। ସେ କହୁଛି ମା ମୁଁ ବଳଭଦ୍ରଙ୍କୁ ଦେଖିପାରିଲିନି। ସାଙ୍ଗେ ସାଙ୍ଗେ ସେଇ ବାଟରେ ଯାଇଛୁ, ଜଣେ ପଣ୍ଡା ରତ୍ନ ଭଣ୍ଡାର ଭିତରୁ ଆସି ଦୌଡ଼ି ଦୌଡ଼ିକିରି ଆସିକି କହିଲେ ମା ତୁଳସୀ ତୋତେ ଦରକାର, ର ଆଣିଦେଉଛି। ସାଙ୍ଗେ ସାଙ୍ଗେ ଭିତରୁ ଏତେ ତୁଳସୀ ମେଣ୍ଡେ ଆଣିକି ମୋତେ ଦେଲେ। ଆଉ ମୁଁ ଖୁସିରେ ତାଙ୍କୁ କହୁଛି ନଅନ୍ତୁ 50 ଟଙ୍କା ହେଲେ ନଅନ୍ତୁ। ନା ନା ତୋଠୁ କ'ଣ ନେବି ମୁଁ, ତୁ କ'ଣ ଦେଇପାରିବୁ ମୋତେ, 5 ଟଙ୍କା ଦେବୁ କି? ନା ଦେଇପାରିବୁନି। ହେଲେ ମୁଁ ବାଧ୍ୟ କରି 50 ଟଙ୍କା ତାଙ୍କ ହାତକୁ ଧରେଇଦେଲି। ସେଇ ତୁଳସୀ ଗଛକୁ ଧରିକି ଗଲି। ମୁଁ ଏତେ ଖୁସିରେ ବଳଭଦ୍ରଙ୍କ ଅନୁଭବ ସହିତ ମୁଁ ଟିକେ ତାଙ୍କୁ ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସୀତାରାମ ନମିତା ଅଗ୍ରୱାଲ ସାର୍ଙ୍କୁ ମୋର ଜୟ ଜଗନ୍ନାଥ ତରଫରୁ ଧନ୍ୟବାଦ ଜଣାଉଛି। ଆମେ ଘରେ ବସିକି ତାଙ୍କ ସବୁ ନୀତି କାନ୍ତି, ଦ୍ୱାର ଫିଟାଠୁ ଧରିକିରି ମଙ୍ଗଳ ଆଳତୀ, ଭୋଗ ଆଳତୀ, ଧୂପ ଆଳତୀ, ଅନୁଭୂତି ସବୁ ଦେଖିକି ଆମେ ସେଥିରେ ଆମେ ମୋହିତ ହେଇଯାଉଛୁ। କାର୍ଯ୍ୟ କରୁଛୁ, ଦେଖୁଛୁ, କାର୍ଯ୍ୟ କରୁଛୁ, ଟିକେ ଆସିକି ଟିଭିରେ ଦେଖିଦେଉଛୁ। ଆଜି ମୁଁ ସଦ୍ୟ ଆସିକି ଆପଣଙ୍କୁ ଦେଖିପାରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ, ଖୁସି ଲାଗୁଛି। ଆଉ କ'ଣ କହିବି, ଏତିକି କହି ମୁଁ ବକ୍ତବ୍ୟକୁ ଅନୁଭୂତିକି ଅନୁଭବ କରୁ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୌରାଙ୍ଗ ସାହୁ। ମୁଁ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଜାଫରପୁର ଗାଁରୁ ଆସିଛି। ମୋର ବଡ଼ ଅନୁଭୂତି ତ ମୋର 5 ପ୍ରକାର ଠାକୁର ମୋତେ ଅନୁଭୂତି ଦେଇଛନ୍ତି। ସବୁଠୁ ବଡ଼ ଅନୁଭୂତି ହେଲା 2025 ମସିହା ମାର୍ଚ୍ଚ ମାସ 30 ତାରିଖରେ ଆମ ଘରେ ମୁଁ ହରିବଂଶ ପୋଥି ବସେଇଲି। 4 ତାରିଖରେ ଠାକୁର ବଢ଼ିଲେ। ଠାକୁର ବଢ଼ିଲା ପରେ ସେଇଦିନ ସନ୍ଧ୍ୟାବେଳକୁ ସେ ପୁତୁରାର 16 ପୂଜା ସତ୍ୟନାରାୟଣ ପୂଜା ଆରମ୍ଭ ହେଲା। ପୂଜା ସରିଲା ପରେ ଆମର ଠାରେ ନାମକୀର୍ତ୍ତନ ହେଲା। ମୁଁ କଳସ ବୁଡ଼େଇଲି। ସିଏ ତା ପରଦିନ ବି ମୁଁ ନଗର କଳସ ବୁଡ଼େଇଲି, ନଗର ଭ୍ରମଣ କଲୁ। ନଗର ଭ୍ରମଣ ସରିଲା, ତା 4-6 ଦିନ ଯାଇଛି, ମୁଁ ରାତିରେ ଶୋଇଛି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା।
ହାର୍ଟ ମାନେ ମୋ ଛାତି ଫାତି ଯେମିତି ବିନ୍ଧିଲା, ଏତେ ଜୋର ଖେଞ୍ଚିଲା ଯେ ଫଟେଇ ଦେଲା ଭଳିଆ ଲାଗିଲା। ଆଉ ରାତି 2ଟା ବେଳେ ମୋତେ ଆମ ଘରେ ସବୁ ଯାଜପୁର ଟାଉନ ମେଡ଼ିକାଲକୁ ନେଇ ଆଇଲେ। ମେଡ଼ିକାଲରେ ଡାକ୍ତର ଦେଖିଲେ ଯେତେବେଳେ, କହିଲା କଣ୍ଡିସନ୍ ଭଲ ନାହିଁ, କଣ୍ଡିସନ୍ ଖରାପ ଅଛି ବହୁତ, ତୁମେ ତୁରନ୍ତ କଟକ ନେଇଯା। ରାତି 2:30 3ଟା ବେଳେ ମୋ ପାଖରେ ମୋ ସ୍ତ୍ରୀ, ମୋ ପୁଅଟେ, ଛୋଟ ପୁଅଟେ ଥାଏ। କ'ଣ କରାଯିବ? ଯାହା ହଉ ସମ୍ପର୍କୀୟମାନେ ବି ଆଉ ଜଣେ ଭାଇ ଥିଲେ, ଯାହା ହଉ ସାଙ୍ଗେ ସାଙ୍ଗେ ଗୋଟିଏ ଆମ୍ବୁଲାନ୍ସ ମିଳିଗଲା। ଆମ୍ବୁଲାନ୍ସରେ ମୁଁ ଆସୁଛି, ବାଟରେ ବହୁତ ଯନ୍ତ୍ରଣା ହେଉଛି। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଏତେ କାମ କଲି, ଆପଣଙ୍କର ଏତେ ସେବା କରିଛି, ମୋତେ କ'ଣ ଏତେ ଏଇ କଷ୍ଟ ଦେଲେ ନା? ମୁଁ ଏତିକି କହିଛି, ମୁଁ କାନ୍ଦି ପକେଇଛି। ସେଇଠୁ ଠାକୁର ମୋତେ ଆଣିକି ରାତି 4ଟାରେ କଟକରେ ପହଞ୍ଚେଇଲେ। 4ଟାରୁ 7ଟା 7:30 ପର୍ଯ୍ୟନ୍ତ ମୋତେ ବହୁତ କଷ୍ଟ ଦେଇଛନ୍ତି। ତାପରେ ଜଣେ ଡକ୍ଟର କି କ'ଣ ମୁଁ ଜାଣିପାରିଲିନି, ସେ ଆସିଲେ। ଆସିକି ମୋତେ ଦେଖିଦେଲା ପରେ ମୋତେ କହିଲେ, ଏ ପେସେଣ୍ଟକୁ ତୁରନ୍ତ ତୁମେ ଆଇସିୟୁକୁ ନେଇଯାଅ। ତୁରନ୍ତ ମୋତେ ଆଇସିୟୁକୁ ନେଇଗଲେ। ତାପରେ ସେଇଠି ମୋର ସବୁ ଟ୍ରିଟମେଣ୍ଟ ହେଲା, ଅପରେସନ୍ ବି ହେଲା, ମୋର ଟଙ୍କାଟେ ବି ଖର୍ଚ୍ଚ ହେଲା ନାହିଁ। ମୁଁ ବହୁତ ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ମେଡ଼ିସିନ ଖାଉଛି, ସବୁଦିନ ମୁଁ ଠାକୁରଙ୍କୁ ଡାକୁଛି। ଆଉ ବଡ଼ ଅନୁଭୂତି ମୋର ଆଠୁ ଆଉ କିଛି ନାହିଁ। ଆଉ ସମସ୍ତଙ୍କୁ ମୁଁ କହିବି, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କାମ ଧୀରେ ଧୀରେ ଠିକ୍ ହେଇଯିବ, ସବୁ ସେ ଠିକ୍ କରିଦେବେ। ହଁ, ଆଉ ବି ଗୋଟିଏ ଅନୁଭୂତି ଅଛି, ଆଉ ଗୋଟେ କହିବି। ଆଉ ଗୋଟିଏ ମୋର ବି ବଡ଼ ଅନୁଭୂତି ହେଲା 2022 ମସିହା। 22 ମସିହାରେ ମୁଁ ଘର କରିଛି, ଘର କମ୍ପ୍ଲିଟ୍ ସରିଛି। ତା ପରଦିନ ମୋ ମା ହଠାତ୍ ମରିଗଲେ। ସେତେବେଳକୁ କିଛି ପଇସା ଧାର କର୍ଜ ହୋଇଥାଏ, ସବୁ ଇଏ ଥାଏ। ମୁଁ କ'ଣ କରିବି, ମାନେ ମୋ ମୁଣ୍ଡରେ ଆଉ କିଛି ପଶିଲାନି। ସେଠୁ ଆମର ଗୋଟିଏ ଘର ଅଛି, ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ତିନି ମୂର୍ତ୍ତି ଅଛନ୍ତି। ମୁଁ ସେଠି ସବୁଦିନ ପୂଜା କରୁ। ସେଇଠି ମୁଁ ପ୍ରତିଦିନ ସେଇଠି 10 ଦିନ ଯାକ ମୁଁ ସେଇଠି ଶୋଇଲି, ଠାକୁରଙ୍କ ଘରେ ଶୋଇଲି। ମୁଁ କହିଲି, ଠାକୁର ମୋତେ ରକ୍ଷା କର, କେମିତି ଏ କାମରୁ ମୋତେ ଉଦ୍ଧାର କରିବ, ଏ କାମ ମୁଁ କେମିତି କରିବି ତୁମେ ବି ଜାଣିଛ। ବିଶ୍ୱାସ କରିବେନି, ମାନେ ସେ କାମ ଏତେ ସୁରୁଖୁରୁରେ ହେଇଗଲା। କୁଆଡ଼ୁ ପଇସା ଆଇଲା, କ'ଣ ଆଇଲା, ସବୁ ମାନେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କୁଆଡ଼ୁ ଆଇଲା, କ'ଣ ଆଇଲା, ଯାହାକୁ ଯାହା ମାଗିଲି, ଯିଏ ଯାହା ଖୁସିରେ ଦେଲେ, ସବୁ କାମ ମୋର ସୁରୁଖୁରୁରେ ହେଇଗଲା। ଠାକୁରଙ୍କ ଦୟାରୁ ସବୁ ମୋର ଏକଦମ ଠିକ୍ ଅଛି। ମୁଁ ସେଇଦିନ ବହୁତ ଠାକୁରଙ୍କୁ ବିଶ୍ୱାସ କରେ। ପ୍ରତିଦିନ ସକାଳୁ ଉଠି ମୁଁ ଆଗେ ଆମ ଗାଁରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି, ମୁଁ ଜଗନ୍ନାଥ ମନ୍ଦିରକୁ ଯାଏ, ସେଠି କିଛି ଫୁଲ ତୋଳିକି ଦିଏ ସବୁଦିନ। ସନ୍ଧ୍ୟାବେଳେ ବି ମୋର ଯେତେବେଳେ ସମୟ, ଯଦି ସନ୍ଧ୍ୟାବେଳେ ସମୟ ମିଳିଲା, ମୁଁ ବି ଠାକୁରଙ୍କ ପାଖ ଯାଏ, ଆଳତି କରେ, ଆଳତି ହୁଏ ଦେଖେ, ସେଠି ଟିକେ କୀର୍ତ୍ତନ ହୁଏ। ମୁଁ ପ୍ରଭୁଙ୍କ ଉପରେ ମୋର ବହୁତ ଅଗାଢ଼ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର 5:30, ଭୋରୁ 5:30ରୁ ମୋ ସ୍ତ୍ରୀ ସିଏ ଉଠିକି ଲଗେଇଦେବେ। ଆମର 9ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଚାଲିଥିବ। ତାପରେ ମୁଁ ଟିକେ ପଳାଏ ଦୋକାନ ଫୋକାନ ଧନ୍ଦାରେ। ଫେର 12ଟା 1 ବେଳକୁ ଆସିଲେ ବି ମୁଁ ଟିକେ ଦେଖେ। ଫେର ସନ୍ଧ୍ୟାବେଳେ ଆମର ପ୍ରତିଦିନ ଆଳତି ଦେଖୁ, ଭାଗବତ ପାଠ, ନମିତା ମାମାଙ୍କ ଭାଗବତ ଶୁଣୁ। ଫେର ଟିକେ ଅଲଗା କାର୍ଯ୍ୟକ୍ରମ କେତେବେଳେ ଟିକେ ଦେଖିଲେ ରାତି ଫେର 10ଟା 10:30ରୁ ଲାଗିବ ଆମେ ଶୋଇଲା ପର୍ଯ୍ୟନ୍ତ। ତାପରେ ଶୋଇମୁ, ଜଗନ୍ନାଥ ଟିଭି ବନ୍ଦ ହେବ, ଆମେ ଶୋଇମୁ। ଏତିକି କହି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନମିତା ଅଗ୍ରୱାଲ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ ଟିକେ?
ମୋ ନାଁ ଅଭୟ ଚରଣ ରଣସିଂହ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ବ୍ରଜପୁର ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୁଁ ଭଗବାନଙ୍କୁ ଯାହା ମାଗିଛି ଅଧଘଣ୍ଟା ଭିତରେ, ଘଣ୍ଟେ 2 ଘଣ୍ଟା ଭିତରେ ଦେଇଛନ୍ତି। ମୁଁ ବହୁତ ଅନୁଭୂତି କରିଛି ଆଉ ତାକୁ ମୁଁ ପାଇଛି। ଦିନକର 2012 ମସିହା ନୂଆ ନୂଆ ବର୍ଷ, ସେଦିନ ମୋ ଫ୍ୟାମିଲି ତାଙ୍କ ଗାଁକୁ ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି ପିଲାମାନେ। ମୁଁ ଗୋଟେ ଗ୍ୟାସ୍, ଛୋଟ ଗ୍ୟାସ୍ରେ ଭାତଟେ ବସେଇଛି, ଆଳୁଟେ ସିଝେଇକି ଖାଇବା ପାଇଁ। ମୁଁ ଦାଣ୍ଡରେ ଛିଡ଼ା ହେଇଛି, ଦେଖିଲି ଲୋକମାନେ ମାଛ ମାଂସ ନେଇକରି ଯାଉଛନ୍ତି, ମୋ ହାତରେ ଗୋଟେ ଆଠଣାଟେ ନାହିଁ। ମୁଁ ଚିନ୍ତା କଲି, ପ୍ରଭୁ ମୁଁ କ'ଣ ଆଳୁ ସିଝାନି ଆଜି ଖାଇବି? ଅଧଘଣ୍ଟେ ଭିତରେ ସୋମବାରିଆ ବେହେରା ଆମ ଗାଁର ଜଣେ ଆସିଲେ, ଦୁଆରେ ଡାକିଲେ, କହିଲେ, ପୁଅ ଆଉ ଗୋଟେ ଛେଳିଟେ ମରିଯାଇଛି, ବଳଦ ମୋର ଚକଟି ଦେଇଛି। ମୁଁ ହଠାତ ସମ୍ବାରିଆ ବେହେରା ଦ୍ୱାରକୁ ଯାଇକିରି ସେ ଛେଳିଟାକୁ ଆଣିକି ଆସିଲି। ସେ 4.5 କିଲୋ ହେବ। ଗୋଟେ ଲୋକକୁ ଡାକିକିରି ସେଇଟା କଟାକଟି କରି ଭୋଜନ କଲି। ମୁଁ ଏହା ଚିନ୍ତା କଲି, ନାଇଁ, ଠାକୁର ମୋତେ ଦେଇଥିଲେ, ମାନେ ଏଇଟା ମୋର ଅନୁଭୂତି।
ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ହଁ, ଦର୍ଶନ ମନେ ମନେ କରିଛି, ଠାକୁର ମୋତେ ଦେଇଛନ୍ତି ମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଇଛି, ଦେଖିଛି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ନମିତା ଅଗ୍ରୱାଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ବିଦ୍ୟାଧର, ତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଆସିଅଛି ଆଜ୍ଞା। ଅନୁଭୂତି ମାନେ ଜଗନ୍ନାଥଙ୍କ ଅନୁଭୂତି ତ ଅନେକ ଅନୁଭୂତି ଅଛି, ତା ଭିତରୁ ଗୋଟେ ଅନୁଭୂତି କହୁଛି। ଥରେ ମୋ ଭାଇଙ୍କର ସାପ ଗୋଟେ କାମୁଡ଼ିଥିଲା। ହଁ, ସାପ କାମୁଡ଼ିଲା ପରେ ତାକୁ ପ୍ରଥମେ ବସ୍ତାକୁ ନେଇଗଲୁ। ବସ୍ତାରୁ ନେଲା ପରେ ଡକ୍ଟର ମନା କରିଦେଲେ। ତାପରେ ବାଲେଶ୍ୱର ନେଲୁ। ବାଲେଶ୍ୱରର ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ପରେ ତାପରେ ପୁଣି କ'ଣ ହେଇଛି ନା, ସେ କହିଲେ ନା, ଆପଣ ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ, କଟକ SCB ନେଇଯାଆନ୍ତୁ। କଟକ SCB ନେଇଗଲା ପରେ ଭାଇଙ୍କର ଅବସ୍ଥା ବହୁତ ଖରାପ ହେଇ ଆସୁଥାଏ। ହଁ, ତେଣୁ ସେଠି ଡକ୍ଟର ଡାୟାଲିସିସ୍ କଲେ ଆଉ 10ଟି ସାପ ଇଞ୍ଜେକ୍ସନ୍ ଦେଲେ। ତାପରେ ଭାଇଙ୍କର କ୍ରିଟିନାଇନ୍ 9 ପଏଣ୍ଟ ସମଥିଙ୍ଗ ହେଇଯାଇଥାଏ। ଡକ୍ଟର କହିଲେ ସବୁ ପ୍ରଭୁଙ୍କର ଇଚ୍ଛା, କିନ୍ତୁ ଆଶା ବହୁତ କମ୍, କାହିଁକିନା କ୍ରିଟିନାଇନ୍ 11 ପଏଣ୍ଟ ସମଥିଙ୍ଗ ହେଲେ ମଣିଷ ବଞ୍ଚିବା ବହୁତ କଷ୍ଟକର। କିନ୍ତୁ ମୁଁ ଏମିତି ରାସ୍ତାରେ ଚାଲୁଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ଭାଇଙ୍କୁ ଯେମିତି ହେଲେ ବି ଆପଣଙ୍କର ଭରସା। ସାର୍, ବିଶ୍ୱାସ କରିବେନି, ତାର ଦିନ ସକାଳେ ଏମିତି ଗୋଟେ ଜଣେ ପ୍ରଫେସର ଆସିଗଲେ। ହଁ, ଆସିଲା ପରେ ତାଙ୍କର ମାନେ ୱେଲ୍ ଡାଇଗ୍ନୋସିସ୍ ଯୋଗୁଁ there was a miracle from Lord Jagannath. ତାପରେ ସେଇଠୁ ଭାଇଙ୍କର କ'ଣ ହେଇଗଲା ନା, କ୍ରିଟିନାଇନ୍ କମିଗଲା। ଆଉ ମୋ ଭାଇ ବି ବର୍ତ୍ତମାନ ଏବେ ସେଇ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି। ଆଉ ବି ଅନୁଭୂତି ଏମିତି ଗୋଟେ ପୁଅକୁ ନେଇକି ଥରେ ମୋର ପାଠପଢ଼ା ସିଟି ପଢ଼ାରେ ବି ଅନୁଭୂତି ହେଇଥିଲା। ମାନେ ଟୋଟାଲି ବିଶ୍ୱାସ ନଥିଲା ଯେ ମୋ ପୁଅ ସିଟି ପାଇବ ବୋଲିକି, କିନ୍ତୁ ଯାହା ବି ହଉ ମୋ ପୁଅ ବର୍ତ୍ତମାନ ସିଟି ପାଇକି ପାଠ ପଢ଼ୁଛି ସେଇ ପ୍ରଭୁଙ୍କ ଦୟାରୁ। ମୁଁ କିନ୍ତୁ ପ୍ରଭୁଙ୍କ ଉପରେ ବହୁତ ଭରସା ରଖିଥିଲି ଯେ ନିଶ୍ଚିତ ରୂପେ କିଛି ହେଇଛି ପ୍ରଭୁ, ହୁଏତ ବହୁତ ବିଳମ୍ବରେ ହେଇଥାଇପାରେ, କିନ୍ତୁ ଯାହା ବି ତାଙ୍କର କୃପାରୁ ବି ସେ ପଢ଼ୁଛି, ଏବେ ସକ୍ସେସ୍ ହେଇକି OTT ପରୀକ୍ଷାରେ ବି କ୍ଲିୟର ହେଇଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ଏତିକି କହିବି ଯେ ସଦାବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ କେଉଁଠି ରୂପେ କେଉଁ ରୂପରେ ଭଗବାନ ନିଶ୍ଚିତ ରୂପେ ଆମକୁ ନିଶ୍ଚିତ ସେ ସହାୟ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଟିକେ କାର୍ଯ୍ୟବ୍ୟସ୍ତ ଭିତରେ ରୁହେ, ତଥାପି ଯେତେବେଳେ ସମୟ ପାଇଁ, କାହିଁକିନା ଦୁଇଟା ଛୁଆ ମୋର ପାଠ ପଢ଼ୁଛନ୍ତି, ବହୁତ ଦୁଃଖ ଜଞ୍ଜାଳ ଭିତରେ ସଂସାରରେ ସମୟ ପାଇଲା ଭିତରେ ବି ମୁଁ ଯେତେବେଳେ ସମୟ ପାଏ ସେତେବେଳେ ମାନେ ନିଶ୍ଚିତ ମୁଁ
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା?
ହଁ, ସମାପ୍ତି ନିଶ୍ଚିତ। ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତାର ଅନେକ ସେମାନେ କିଛି ହେଇଛି ବିଶ୍ୱାସ ମାନେ କେବେ ସେମାନେ ହରୁନାହାନ୍ତି। ସେମାନଙ୍କର ଗୋଟେ ପ୍ରଭୁଙ୍କ ଜଗନ୍ନାଥ ପ୍ରତି ମାନେ ଜଗନ୍ନାଥ ପ୍ରେମୀ ସେମାନେ ଆସି ହେଇଯାଉଛନ୍ତି। ହଁ, ତାପରେ ସମସ୍ତ ସାରା ବିଶ୍ୱରେ ସେଇ ଜଗନ୍ନାଥ ସଂସ୍କୃତିକୁ ପରମ୍ପରାକୁ ସେମାନେ ଆପଣେଇ ନେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
ପବିତ୍ର କୁମାର ରାଉତ, ବାଲେଶ୍ୱର।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ସେମିତି କହିବା ପାଇଁ ଗଲେ ତ ମୋର କିଛି ବି ଏତେ କିଛି ଅନୁଭୂତି ନାହିଁ, କିନ୍ତୁ ଗୋଟେ ଛୋଟ ମିରାକିଲଟା ହେଇଥିଲା ଏଇ 2 ମାସ ଭିତରେ। ତ ମୁଁ ବାଲେଶ୍ୱର ଘର, କିନ୍ତୁ ମୁଁ ଝାରସୁଗୁଡ଼ାରେ ସିଟି କରେ। ତ ସିଟିରେ ମୋର କିଛି ଫ୍ରେଣ୍ଡସ୍ ମାନେ ଏଇଠି ମାନେ ଜଗାଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଆମକୁ ଡାକି ନଥିଲେ। ତ ମନରେ ମୋର ବହୁତ କଷ୍ଟ ଥାଏ କି ଯେ ସେମାନେ ଗଲେ ଅଥଚ କିନ୍ତୁ ଆମକୁ ଡାକିଲେନି। କିନ୍ତୁ ସେମାନେ ଯେତେବେଳେ ରିଟର୍ଣ୍ଣ କଲେ, ମୁଁ ଶୁଣିବାକୁ ପାଇଲି କି ସେମାନେ ଆସିକି ସିଂହଦ୍ୱାରରୁ ହିଁ ଦୂର ମାନେ ପଳେଇଲେ, ଜଗାଙ୍କ ଦର୍ଶନ ହିଁ କରିପାରିଲେନି। ତାପରେ ଫେବୃଆରୀ 8 ତାରିଖରେ ମୋର କଟକରେ ଥିଲା CTET exam. ତ ମୁଁ ଆଉ ମୋର 2 ଜଣ ସାଙ୍ଗ ଆସିଲୁ। କିଛି ପ୍ଲାନିଂ ସେମିତି ନଥିଲା କି ଜଗା ଦର୍ଶନ କରିବା, କ'ଣ କରିବା। ହଠାତ୍ କ'ଣ ମନ ହେଲା ଗୋଟେ, ତ ଆସିଲୁ। କିନ୍ତୁ ସେଇ ୱାନ୍ ଡେରେ 3 ଥର ମୁଁ ଆସିକି ମାନେ ଜଗାଙ୍କୁ ଦର୍ଶନ କରିଛି, ବହୁତ ଭଲ ଭାବରେ ଦର୍ଶନ କଲି। ଆଉ ଆଜି ଯେଉଁ ଆସିଛି ସେଇଟା ପ୍ଲାନିଂ କରିକି ଫ୍ୟାମିଲି ସହିତ ଆସିଛି, କିନ୍ତୁ ସେ ଟାଇମ୍ରେ ମୋର କିଛି ପ୍ଲାନିଂ ନଥିଲା, କିନ୍ତୁ ଆସିକି 3 ଥର ଦର୍ଶନ କରିକି ଗଲି। ତ ଏତେ ଖୁସି ଲାଗିଲା କି ଯେ ଜଗା ମାନେ ସେଇଟା ବହୁତ ବିଶ୍ୱାସ ଆସିଲା କି ସିଏ ଯାହାକୁ ଚାହିଁବେ ହିଁ ସିଏ ତାଙ୍କର ଦର୍ଶନ ହେଇପାରିବ, ନହେଲେ ସିଏ ନ ଚାହିଁଲେ ପତ୍ର ବି ହଲିବ ନାହିଁ। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ମହାପ୍ରଭୁଙ୍କ ଦର୍ଶନ ହେଲାଣି?
ଆଜ୍ଞା, ଆଜି ବି ମୁଁ ପୁଣି 3 ଥର ଦର୍ଶନ କରିଛି। ଆଜି ସକାଳେ 2 ଥର ଦର୍ଶନ କରିଥିଲି, ଏବେ ଥରେ ଦର୍ଶନ କରିକି ଆସିଲି। ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ତାଙ୍କୁ ବହୁତ ମାନେ।
ମୋ ଲାଇଫ୍ରେ ଯେତିକି ବି କିଛି ପ୍ରୋବ୍ଲେମ୍ ଆସିଛି କି ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଯାହା ବି କିଛି ହଉ, ମୁଁ ସବୁବେଳେ ଭଗବାନଙ୍କୁ ହିଁ ଡାକିଥାଏ ଆଉ ସିଏ ମୋର କଥା ଶୁଣିଛନ୍ତି। ଆଉ ମୁଁ ବି ଭାବୁଛି କି ଆଗକୁ ଯେମିତି କର୍ମ କରିବି, ସେଇ ଅନୁସାରେ ମୋତେ ଭଲ ଫଳ ମିଳିବ ବୋଲି ମୁଁ ଆଶା ରଖିଛି ଭଗବାନ।
ଆଜି ତିନିଥର ଦର୍ଶନ ହେଲା।
ଆଜି
ସେ ତିନିଥର ଦର୍ଶନର କ'ଣ ଅନୁଭୂତି ଅଛି?
ତିନିଥର ଦର୍ଶନ ଭିତରେ ପ୍ରଥମେ ଫାଷ୍ଟ ମାନେ ଆଈ ଆଉ ମାଆଙ୍କୁ ନେଇକି ଗଲି, ଟିକେ ପ୍ରୋଟେକ୍ଟ କରିକି ତାଙ୍କୁ ନେବା ପାଇଁ ପଡ଼ୁଥିଲା। 4 ଘଣ୍ଟା ମାନେ ବ୍ୟାରିକେଡ଼ରେ ଠିଆ ହେଇ। ବଟ୍ ସନ୍ଧ୍ୟାବେଳେ ଯେତେବେଳେ ଆସିଥିଲି, ସେ ଭିତରେ ହିଁ ଥିଲି। ଭିତରେ ବୁଲି ବୁଲି ଦୁଇଥର ଦର୍ଶନ କଲି। ମାନେ କାଳିଆ ଠାକୁରଙ୍କୁ ଦକ୍ଷିଣ ଦ୍ୱାରରେ ଯେଉଁ ଖୋଲାଗଲା, ତ ଆଜି ପାଖରୁ ଦେଖିକି ପୁରା ମାନେ ବହୁତ ବିକଳିତ ହେଇଯାଇଥିଲା, ମାନେ ପୁରା ହୃଦୟ ବହୁତ ହେଇଯାଇଥିଲା। ତ କେବେ ବି ଏମିତି ଦେଖିନଥିଲି।
ମାନେ ପାଖରୁ ଆଜି ପ୍ରଥମ ଥର?
ଆଜି ପ୍ରଥମ ଥର ଆଜି ପାଖରୁ ଦେଖିଲି ପୁରା। ମାନେ ସେତେବେଳେ ଆଖିରୁ ଲୁହ ବି ବାହାରିଥାଏ। ମାନେ ଯେଉଁ ଦୁଃଖ କହିବା ପାଇଁ ଆସିଥିଲି, ସେ ଦୁଃଖ ହିଁ ମୋର କିଛି ବାହାରିଲାନି, ଭଗବାନଙ୍କୁ ଦେଖିକି ହିଁ ରହିଗଲି। ତ
ପାଖରୁ ଦର୍ଶନ, ଦୂରରୁ ଦର୍ଶନ ଭିତରେ କ'ଣ ଫରକ ଅନୁଭବ କଲେ?
ମାନେ ପାଖରୁ ଦୂରରୁ ଦର୍ଶନ କଲେ ସାଙ୍ଗେ ସାଙ୍ଗେ ପଳେଇ ଯାଉଥିଲେ ସମସ୍ତେ, ତ ଟିକେ ଭଗବାନଙ୍କୁ ଦେଖିବା ପାଇଁ ଟାଇମଟା ହେଉନଥିଲା। କିନ୍ତୁ ଏଇ ଯେଉଁ ପାଖରୁ ଦର୍ଶନଟା କଲେ ନିଜର ମାନେ ନିଜର ଭଳିଆ ଲାଗିଲା। ତ ଆଜି ଯେଉଁ ସେତେବେଳେ ତାଙ୍କର ଫୁଲ ମାଳ କଢ଼ା ହେଉଥିଲା କି ବସ୍ତ୍ର ପିନ୍ଧା ଯାଉଥିଲା, ତ ସେତେବେଳେ ଦେଖିକି ମାନେ ଦେହ ହାତ ବି ଥରି ଯାଉଥାଏ କି ଭଗବାନଙ୍କ ନିଜର ଭଳିଆ ମୋତେ ଲାଗୁଥାଏ। ସେଇଟା ବହୁତ ଖୁସି। ଆଉ ଯେତେବେଳେ ଫାଷ୍ଟ ଟାଇମ୍ ଆସିଥିଲି, ଯେଉଁ CTET exam ଦେଇସାରିକି, ସେତେବେଳେ ମୁଁ 10 ମିନିଟ୍ରେ ଆସିକି ମୁଁ ଏଠି ଦର୍ଶନ କରିକି ଯାଇଥିଲି। ଆଜି 4 ଘଣ୍ଟା ଟାଇମ୍ ଲାଗିଲା, କିନ୍ତୁ ସେତେବେଳେ 10 ମିନିଟ୍ ଦେଖିକି ଇଏ କରିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଘର ପାଖରେ ଦେଖେ, କିନ୍ତୁ ଯେତେବେଳେ ଝାରସୁଗୁଡ଼ାରେ ରୁହେ, ଝାରସୁଗୁଡ଼ାରେ ଦେଖିପାରେନି, କିନ୍ତୁ ଘରେ ଫ୍ୟାମିଲି ସହିତ ଦେଖେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କି ଏଇଭଳିଆ ପ୍ରୟାସ ଦ୍ୱାରା କିଛି ଲୋକଙ୍କୁ ବହୁତ ମୋଟିଭେଟ୍ ମିଳୁଛି ଆଉ ସେମାନେ ଭକ୍ତିର ମାର୍ଗରେ ଯାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ରଚିତା ପୃଷ୍ଟି, କାୟମା, ଯାଜପୁରରୁ ଆସିଛି, ଧର୍ମଶାଳା ବ୍ଲକ।
କ'ଣ ଅନୁଭୂତି ଅଛି ମା, କୁହ।
ମୁଁ ପ୍ରଥମେ ମୋର ତ ଛୋଟବେଳରୁ ଇଚ୍ଛା ଥିଲା କି ମୁଁ ଗୋଟେ ଯାହା ବି ହେଲେ ଗୋଟେ ଶିକ୍ଷକଟେ ହେବି। ତ ଗାଁର ଗୋଟେ ସ୍କୁଲ, ସେଠିକି ଯାଇଥିଲି ମାନେ ବୁଝାବୁଝି କରିବା ପାଇଁ। ତାପରେ ସେ ମୋତେ କହିଲେ, ହଉ ଆମେ ଜଣେଇବୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଶା ଥିଲା, ଜଗା ଆଉ ତୁ କ'ଣ ମୋତେ ଶିକ୍ଷକ ଚାକିରିଟା ଦେବୁନି? ଆଉ ଯାହା ହେଲେ ବି ଛୋଟ ମୋଟ ହଉ ଦେ। ତାପରେ ଟ୍ୟୁସନ୍ ସେ ଗୋଟେ ଦେଲା। ତାପରେ କିଛି ଦିନ ଯାଇନି, ସେ ମୋତେ କଲ୍ ଆସିଲା କି ସ୍କୁଲରୁ, ଆଉ ତୁମର ଡକୁମେଣ୍ଟ ସବୁ ଆଣିକି ଦିଅ। ମୁଁ ଡକୁମେଣ୍ଟ ଦେଇକି ଆସିଲି। ତାପରେ ସେମିତି ମୁଁ ଡାନ୍ସ ଶିଖେନି, ମୋବାଇଲରୁ ଦେଖିକି ଯାହା କରେ। 2 ମାସ ପାଇଁ ଗଲି, ଛୋଟ ପିଲାଙ୍କ ପାଖରେ ତାଙ୍କୁ ଡାନ୍ସ ଶିଖେଇଲି। ତାପରେ ଏଇ ଜାନୁଆରୀ 1ରୁ ମୁଁ ଏବେ ରେଗୁଲାର ଭାବରେ ଜଏନିଂ ପାଇଯାଇଛି। 2 ମାସ ହେବ। ତ ଆସିଛି, ଜଗାକୁ କହିଥିଲି ଦର୍ଶନ କରିବା ପାଇଁ ଆସିଛି।
ଦର୍ଶନ ସରିଲାଣି?
ଆଜ୍ଞା, ସାହାଣ ମେଲା ଦର୍ଶନ ହେଲା। ଆଜିର ବି ଅନୁଭୂତି ଅଛି। କାଲି ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତ ମୁଁ ବାପାଙ୍କୁ କାଲି ହଠାତ୍ କିନା କହିଲି କି ଜଣେଇ ନଥିଲି। ମୁଁ ଆଗରୁ ପ୍ଲାନିଂ କରିଛି, କିନ୍ତୁ ବାପାଙ୍କୁ ମୁଁ ଜଣେଇ ନଥିଲି। କାଲି ରାତିରେ ଜଣେଇଲି। ବାପା କହିଲେ, କ'ଣ କାଳବୈଶାଖୀ ଅଛି, ତୁ କ'ଣ ଯିବୁ କହୁଛୁ? ମୁଁ ଜଗାକୁ ଜଣେଇକି ଶୋଇଲି, ହେ ପ୍ରଭୁ, କାଲି କି କିଛି ବର୍ଷା ନ ହଉ। ଦେଖିଲା ବେଳକୁ ଆଜି ସକାଳୁ ପୁରା ଜୋରସେ ପୁରା ଘଡ଼ଘଡ଼ି ସହିତ ପୁରା ବର୍ଷା ହେଲା। ମୁଁ କହିଲି, ଆଉ କ'ଣ ଯାଇପାରିବିନି? ବାପା ବି, ମୁଁ ଶୋଇଛି କିନ୍ତୁ ଗାଲେଇକି ଶୁଣୁଛି କି ବାପା ମା କ'ଣ କଥା ହେଉଛନ୍ତି। ବାପା କହୁଛନ୍ତି, ଆଜି ତାକୁ ମନା କରିଦେ, ନାଇଁ ସେ ଯିବନି। ଆଉ ମୁଁ କହିଲି, ହେ ଜଗା, ଆଉ ବାହାରିଛି ଯିବିନି କ'ଣ, ବାପା ମନା କଲେଣି। ତାପରେ ଯେତେବେଳେ ପୁରା ଖରା ହେଇଗଲା, ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଯାହା ହଉ ଜଗା ମୋ ଡାକ ଶୁଣିଲା। ତାପରେ ବାହାରିକି ଆସିଲି, ଲାଇନ୍ ବି ଭିଡ଼ ଥିଲା। ତାପରେ ଉତ୍ତର ଦ୍ୱାର ପଟେ ଆସି ସାହାଣ ମେଲାରେ ଦର୍ଶନ କରିକି ବର୍ତ୍ତମାନ ଅନୁଭୂତି ପାଇଁ ଥିଲି, ଅନୁଭୂତି କହିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସକାଳୁ ଉଠିକି ଫାଷ୍ଟ ଦର୍ଶନ କରେ, ମଙ୍ଗଳ ଆଳତୀ ଦେଖିକି ନିତ୍ୟକର୍ମ ସାରିକି ସ୍କୁଲକୁ ଯାଏ। ପୁଣି ସ୍କୁଲରୁ ଆସିକି ଖାଇଲା ବେଳେ ଟିକେ ଦେଖିକି ଟିକେ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ପଳାଏ। ଟ୍ୟୁସନ୍ରୁ ଆସିଲେ ପୁଣି ଦେଖିକି ରାତି 11ଟା 11:30 ବେଳକୁ ଶୁଏ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କ ଉପରେ?
ନା, ବହୁତ ପ୍ରଭାବ ପଡ଼ିଛି, ବହୁତ ଚେଞ୍ଜ ହେଇଯାଇଛି। କିନ୍ତୁ ଟିକେ ପାଟିଟା ବଡ଼ ହେଇଯାଇଛି, ପିଲାମାନେ ଦୁଷ୍ଟ ହେଉଛନ୍ତି ତ ତାଙ୍କ ଉପରେ ଟିକେ ଚିଲେଇବାକୁ ହେଉଛି। ସେଥିପାଇଁ ମା ଟିକେ ବେଳେବେଳେ କହିଦେଉଛି, ଏଡ଼େ ଝିଅ ପିଲାଟା ଏଡ଼େ ଜୋରେ କ'ଣ ଚିଲଉଛି? ମୁଁ କହିଲି, ସେ ଅଭ୍ୟାସ ହେଇଯାଇଛି ତ ଧୀରେ ଧୀରେ କମିଯିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ନା, ସମୀର ଆଚାର୍ଯ୍ୟ। ମୁଁ ଗଞ୍ଜାମରୁ ଆସିଛି, ବ୍ରହ୍ମପୁରର।
ସମୀର ବାବୁ, କ'ଣ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ରିସେଣ୍ଟଲି ଗୋଟେ ମୁଁ ପହରଦିନ ପୁରୀ ଅଭିମୁଖେ ଆସିଥିଲି, କିନ୍ତୁ ରାସ୍ତାରେ ଆସିଲା ବେଳେ ଦେଖିଲି ସାକ୍ଷୀ ଗୋପାଳ ପାଖରେ ମୋର ବ୍ୟାଗ୍ଟେ ଚୋରି ହେଇଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ପୁରୀ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିଥିଲି। ତ ସେମାନେ ମୋର କମ୍ପ୍ଲେନ୍ ନେଇଥିଲେ, ଏଫଆଇଆର୍ରେ ଲେଖିଥିଲେ ଯାହା ଯାହା ମୋର ହଜିଥିଲା। ମୋର ଗୋଟେ ପେନ୍ ଡ୍ରାଇଭ୍ ଥିଲା ଅଫିସର, ତିନିଟା ମୋର ATM card ଥିଲା, ପାନ୍ କାର୍ଡ଼, ଆଧାର କାର୍ଡ଼, ଆଉ କିଛି ଅଫିସ୍ ଡକ୍ୟୁମେଣ୍ଟ ବି ଥିଲା ଏଥିରେ।
ସେମାନେ କହିଥିଲେ ଏମିତି ବହୁତ ବ୍ୟାଗ୍ ହଜେ କିନ୍ତୁ କାହା ମିଳେନି। ସେ ମୋତେ କହିଥିଲେ ଗୋଟେ କାମ କରନ୍ତୁ, ଆପଣ ଖୋର୍ଦ୍ଧା ପଳେଇ ଯାଆନ୍ତୁ, ସେଠି ଆପଣଙ୍କର CCTV camera ଲାଗିଛି, ଦେଖି ଚେକ୍ କରିଦିଅନ୍ତୁ। ମୁଁ ରାତି ସାରା ବସି ସେଠି ବସିକି କଣ୍ଟ୍ରୋଲ ରୁମ୍ରେ ଚେକ୍ କରିଥିଲି, କିନ୍ତୁ କିଛି ଜଣାପଡ଼ିଲାନି। ପୁଣି ଭୁବନେଶ୍ୱର ବି ଚେକ୍ କଲି, କିନ୍ତୁ ମୋର ଇଚ୍ଛା ଆଶା ବି ଥିଲା ଯେ କେମିତି ନା କେମିତି ବ୍ୟାଗ୍ଟା ପାଇବି, କାରଣ ସେଥିରେ ମୋର ଅଫିସର ଡକ୍ୟୁମେଣ୍ଟ ଥିଲା। ବାକି ତ ଜିନିଷ ହଜିଗଲେ ପାଇଯିବି, କିନ୍ତୁ ପେନ୍ ଡ୍ରାଇଭ୍ଟା ମୋର ମୁଖ୍ୟ ଥିଲା ଅଫିସର। ପୁଣି ପୁରୀ ଆସିଥିଲି, କାଲି ସକାଳେ ଆସିଥିଲି ପୁରୀ। ଆଜି ସକାଳେ ପୁରୀ ରହିଲା ପରେ ମୋତେ ଗୋଟେ ଗାଁରୁ ଆମର ଫୋନ୍ ଆସିଲା ଯେ କେହି ଜଣେ ଫୋନ୍ କରିଥିଲେ, ତୁମ ବ୍ୟାଗ୍ଟେ ହଜିଯାଇଛି। ମୁଁ କହିଲି ସେ ଜାଣିଲେ କେମିତି ମୋର ବ୍ୟାଗ୍ରେ ହଜିଯାଇଛି? ସେ କହିଲେ କି ମୋର ବ୍ୟାଗ୍ରେ ଆମ ଗାଁରେ ଗୋଟେ ମନ୍ଦିର ତିଆରି ଚାଲିଛି, ସେଥିର ଟ୍ରଷ୍ଟର ଯେଉଁ ଅଛି ମେମ୍ବର ମାନେ, ସେମାନଙ୍କ ନମ୍ବର ସେଥିରେ ଆଡ଼୍ ଥିଲା। ତ ସେମାନଙ୍କ ନମ୍ବରରୁ ସେ କଲ୍ କରିଥିଲେ, ଯାହାକୁ ବ୍ୟାଗ୍ଟା ମିଳିଥିଲା ସେ ନମ୍ବରରେ ସେ କଲ୍ କରିଥିଲେ, କହିଲେ ଆପଣଙ୍କ ବ୍ୟାଗ୍ଟା ମିଳିଯାଇଛି। ତ ମୁଁ ଜଗା ପାଖରେ କାଲି ଅଭିଯୋଗ କରିଥିଲି ଯେ ଯଦି ମୋ ବ୍ୟାଗ୍ ନ ମିଳେ ମୁଁ ତୋ ପାଖକୁ କେବେ ବି ଆସିବିନି। ତ ଜଗା ମୋ ବ୍ୟାଗ୍ ମୋତେ ଫେରାଇ ଦେଇଛନ୍ତି। ମୁଁ ବ୍ୟାଗ୍ ବର୍ତ୍ତମାନ ସେଇ ଲୋକ ହିଁ ପାଖରେ ଅଛି, ଯେଉଁଠି ବହୁତ ଦୂରରେ ସେ ଅଛନ୍ତି। ମୁଁ ବ୍ୟାଗ୍ ଯାଇ ନେଇନି, କିନ୍ତୁ ଜଗା ପାଖକୁ ଦର୍ଶନ କରିବା ଇଚ୍ଛା ଥିଲା, ଦର୍ଶନ କଲି। ଆଉ ମୋର ଇଚ୍ଛା ଥିଲା ଆଜି ଏମିତି ହେଲେ ଏଇଟା ମୁଁ ଆଟେଣ୍ଡ କରିବି, ଦିନ ଦ୍ୱିପହରୁ ଅପେକ୍ଷା କରିଛି। ତେଣୁ ଜଗାକୁ ଦର୍ଶନ କରିବା ପରେ ବହୁତ ଖୁସି ଲାଗିଲା ମୋତେ, ମୁଁ ବ୍ୟାଗ୍ ବି ପାଇଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯଦି ଦେଖେ, ସଦାବେଳେ ତ ସମୟ ହୁଏନି, ଯେହେତୁ ଆମେ ଚାକିରି ସମୟରେ ବ୍ୟସ୍ତତା। କିନ୍ତୁ ଗୋଟେ କଥା ତ କହିବା ପାଇଁ ଚାହିଁବି, ଯେଉଁମାନେ ଆସିପାରନ୍ତିନି ଏଠିକି, ବୟସ୍କ ଲୋକ ହଉ କି ଯେଉଁମାନେ ରୁହନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଏଇଟା ଗୋଟେ। ଆଉ ଶେଷରେ ଜଗା ପାଇଁ ଗୋଟେ ଧାଡ଼ି କହିବା ପାଇଁ ଚାହିଁବି। ଲେଖୁଛି ତତରେ ଲେଖୁଥିବି ନୀତି ମୋର ହୃଦୟ ଠାକୁର, କାଳି ଯଦି ସରିଯିବ ଲିଖନୀରୁ, ଲେଖିବି ରକତେ ମୋର, ଲେଖିବି ରକତେ ମୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ଶୁଣୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ଜିଲ୍ଲା ଅନୁଗୁଳ, କଣିହାଁ ବ୍ଲକ। ମୋ ନାଁ ହେଉଛି ପ୍ରମିଳା ରାଉଳ। ମୋର ଅନୁଭୂତି ହେଉଛି, ମୋର ବିବାହ ପରେ ମୋର ସନ୍ତାନ ଯୋଡ଼ିଏ ନଷ୍ଟ ହୋଇଗଲେ। ତାପରେ ମୁଁ ଗାଁ ଠାକୁରାଣୀଙ୍କ ପାଖରେ ପଡ଼ିବା ଯୋଗୁଁ ମୋର ଆଉ ଗୋଟିଏ ସନ୍ତାନ 2002ରେ ଗୋଟିଏ ସନ୍ତାନ ହେଲା। ତାପରେ ଆଉ ଗୋଟିଏ ସନ୍ତାନ 2009ରେ ହେଲା। ମୋର ରାମ ଲକ୍ଷ୍ମଣ ପରୀକ୍ଷା ଦୁଇଟି ପୁଅ ନେଇ ଯାଇଥିଲା ଭଗବାନ, ହେଲେ ମୋର ଜଗା ବଳିଆ ପରିଆ ସନ୍ତାନ ଯୋଡ଼ିଏ ପୁଣି ମୋ ପେଟରେ ଜନ୍ମ ଦେଲେ। ମୋର ଏଇ ହେଉଛି ଅନୁଭୂତି। ମୋର ସୁଖରେ ଏଇନେ ମୋ ଛୁଆ ଯୋଡ଼କୁ ଧରିନା ମୁଁ ସୁଖରେ ରହିଛି। ଆଉ ଜୟ ଜଗନ୍ନାଥ ସବୁବେଳେ 5ଟାରୁ 10ଟା, 10:30 ଯାକେ ସବୁବେଳେ ଦେଖାଯାଏ, ଦେଖେ। ମୁଁ ସବୁବେଳେ ଟିଭି ପାଖରେ ବସି ମୋର ଅନୁଭୂତି କଥା ମନେ ପକେଇ ମୁଁ କହିଲି, ଦିନେ ମୁଁ ଏ ଅନୁଭୂତି ମୁଁ ଯାଇକିନି ଜଗା ପାଖରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ, ଆସନ୍ତୁ।
ନିଶ୍ଚନ୍ଦ କହିଲି।
ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
କନକଲତା ନାୟକ, ନିଶ୍ଚନ୍ଦ କହିଲି, ଗୋପପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଏଠି ଭାଇକି ସାଙ୍ଗରେ ନେଇକି ଆଇଛି। ଆସିଲିଣି 11ଟା ବେଳୁ, ସେମିତି ଠିଆ ହେଇଛୁ। ଜଗନ୍ନାଥ ଜଗନ୍ନାଥ ଠାକୁର, ତମକୁ କ'ଣ ଆଉ ମୁଁ ଦେଖିପାରିବିନି? ଆଉ ମୁଁ ଭାଇକି ନେଇକି ଆଇଛି। ମୋ ଭାଇର ମୁଣ୍ଡ ଖରାପ, ସେ ମୋତେ କହୁଛି, ନାନୀ ତୁ ନେଇକି ଚାଲେ। ଭାଇ ଠିଆ ହେଇ ସେଠି ଏଇ ନେଇକି ଆସିଛି ଭାଇ, ଆଉ ଥରେ ନେଇକି ଚାଲେ। ଆଉ ଜଗନ୍ନାଥ ବହୁତ ବିପଦରୁ ରକ୍ଷା କରିଛନ୍ତି। ହେଲା, ମୁଁ ଯେତେବେଳେ ଡାକିଛି ସେତେବେଳେ ରକ୍ଷା କରିଛନ୍ତି। ଝିଅ ବାହାଘର ହେଉନଥିଲା, ଝିଅ ବାହାଘର ଯେମିତି କହିଲି, ଘଟଗାଁ ତାରିଣୀ ପାଖରେ ଝିଅ ବାହାଘର କଲି। ଆଉ ପୁଅଟିଏର ବାହାଘର ହେଲେ ଜଗନ୍ନାଥଙ୍କୁ ମାନସିକ କରିକି ଯାଉଛି, ଯାହା ଇଚ୍ଛା ସେୟା ଦେବି। ଆଉ ବଥ ଗୋଟା ହେଇଥିଲା ପେଟରେ, ଜଗନ୍ନାଥଙ୍କୁ ଡାକିଲି ମୁଁ, ଜଗନ୍ନାଥ ଠାକୁର, ମୁଁ ତୋତେ ସବୁବେଳେ ଭକ୍ତି କରୁଛି, ମୋତେ ଯଦି ତୁ ଭଲ ମୋ ପେଟରେ ହେଇଛି ବଥ ଭଲ କରିଦେବୁ ତୁ ଠାକୁର, ମୁଁ ତୋତେ ଆଉ କ'ଣ କହିବି। ନଡ଼ିଆ ବାଡ଼େଇ ବଡ଼ଦାଣ୍ଡରେ, ତାପରେ ତୁଳସୀ ପତ୍ର ନେଇକି ନଗେଇଲି, ରାତିରେ ମୋର ଫାଟିଗଲା। ମୁଁ କହିଲି, ଠାକୁର ତୁ ଠିକ୍ ଅଛୁ। ଆସିକି ଠିଆ ହେଇଗଲେ କଳା ଘୋଡ଼ା ଧରିକି ଠାକୁର, ପୁରା ମୂର୍ତ୍ତି ତାଙ୍କର ପୁରା ଦେଖିକି ମୋ ଦିହ ଶୀତେଇ ପଇଲା। ମୁଁ ସବୁବେଳେ ହରି ଭକ୍ତ, ମାଆଙ୍କୁ, ମଙ୍ଗଳା ମାଆକୁ ଡାକେ, ହରି ଭକ୍ତକୁ ଡାକେ।
ଆଜି ପ୍ରଭୁଙ୍କ ଦର୍ଶନ ହେଲା?
ହଁ, ଆଜି ଭଲ ହେଲା, ଭାଇକି ନେଇକି ଆଇଛି, ଭଲ ହେଲା। ଜୟ।
ଭାଇ ଦେଖିଲେ ପ୍ରଭୁଙ୍କୁ ଦେଖିଲେ ଭାଇ?
ଭାଇ ଠିଆ ହେଇଛି, ଭାଇ, ମୋ ଭାଇ।
ଆଉ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ସନ୍ଧ୍ୟା ହେଲେ ମୁଁ ଦେଖିବି, ସକାଳେ ଟାଇମ୍ ହେବନି, ଗାଧୁଆବେଳେ ଦେଖେ।
କେମିତି ଲାଗେ ମହାପ୍ରଭୁଙ୍କୁ ଦେଖିଲେ?
ମହାପ୍ରଭୁଙ୍କୁ ଦେଖିଲେ ମୁଁ ଯେମିତି କିଛି ନ ଖାଇଲେ କ'ଣ ମୋ ପେଟ ପୁରିଯାଏ। ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ। ମୁଁ ସବୁବେଳେ ଭଜନ କରେ ଠାକୁରଙ୍କର, ସବୁବେଳେ ଜୟ ଜଗନ୍ନାଥଙ୍କର ଭଜନ।
ଟିକେ ଜୟ ଜଗନ୍ନାଥ କହିଲେ, ଜୟ ଜଗନ୍ନାଥ କହିଦିଅନ୍ତୁ।
ମଙ୍ଗଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନେତ୍ରମଣି ଦତ୍ତ। ମୁଁ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ। ମୋର ଅନୁଭୂତି, ମୁଁ ଗୋଟେ ହନୁମାନ ମହାପ୍ରଭୁଙ୍କର ଅନୁଭୂତି କହିବି। ଆଉ 5-6 ମାସ ତଳେ ଆମେ 9ଟା ରାତି ହେବ, ମୋ ପୁଅ ଆଉ ଦୁଇ ପୁଅ ମୁଁ ଆମେ ଘରେ ଥିଲୁ। ଆମ ଶାଶୁ ପଳେଇଥିଲେ ପଡ଼ିଶା ଘରକୁ। ମୋ ସ୍ୱାମୀ ଯାଇଥିଲେ ଇଲେକ୍ଟ୍ରିକ୍ କାମ ହନୁମାନଙ୍କର ୱାରିଂ କରିବାକୁ। ମୋ ସାନ ପୁଅଟା ଟିକେ ଦୁଷ୍ଟ ହୁଏ। ଆମର ଇନଭର୍ଟର ଥୁଆ ହେଇଥିଲା ସେଠି ପାଖରେ। ସିଏ କ'ଣ କରିଛି, ଗୋଡ଼ରେ ଠେଲି ଠେଲିକି ଇଟା ଉପରେ ଟେବୁଲ ଉପରେ ଥୁଆ ହେଇଥିଲା ମେସିନ୍ଟାକୁ ପକେଇଦେଲା। ପକେଇଦେଲା ବେଳେ ଘରୁ ଆମର ସବୁ ଯାକ ଲାଇନ୍ କଟିଗଲା। କଟିଗଲା ଯେତେବେଳେ ସେ ତାର ସବୁ ପ୍ଲଗ୍ରୁ ବାହାରି ପଡ଼ିଲା। ଆମ ବଡ଼ ପୁଅର ମୋର ଆମେ ମୋ ବଡ଼ ପୁଅ କ୍ରିକେଟ ଖେଳ ଦେଖୁଥିଲା। ଆମେ ମେସିନ୍ଟାକୁ ଥୋଇବାକୁ ଚେଷ୍ଟା କଲୁ। ତାପରେ ସେ ତାରଟା ଗୋଟେ ଭିତରେ ପଶିଗଲା। ପଶିଗଲା ଏମିତି ମୁଁ କହିଲି, ପୁଅରେ ମେନ୍ ସୁଇଚ୍ କାଟିଦେବା, ତାପରେ ଥୋଇବା। ସେ କହିଲା, ନାଇଁ, ଏଥିରେ ମେନ୍ ସୁଇଚ୍ର କିଛି କାମ ନାହିଁ, ଇନଭର୍ଟରଟା ପଡ଼ିଯାଇଛି, ଆମେ ଥୋଇଦେବା। ଆମେ ପୁଣି ଦୁଇଥର ଦୁଇ ଜଣ ଥୋଇଲୁ, ହେଲାନି। ମୋ ପୁଅ କହିଲା, ବୋଉ ମେସିନ୍ଟା ତଳେ ଥୋଇଦେ ଆଉ ମୁଁ ତାରଟାକୁ ଠିକ୍ କରିଦେ, ତାପରେ ଥୋଇବା। ମେସିନ୍ଟାକୁ ତଳେ ଥୋଇକି ତାରଟା ସେ ପ୍ଲଗ୍ ତାରଟା ତଳେ ଥୋଇଛୁ, କେମିତି ତା ହାତରେ ଆସିକି ଏମିତି ଲାଖିଗଲା, ପୁରା ମୋ ପୁଅକୁ ପୁରା କରେଣ୍ଟ ମାରିଲା ଏଡ଼େ ଜୋରେ, ମାନେ ଏମିତି ଆ ହେଇକି ବହୁତ ଜୋରେ ସେତେ ବାଟ ଘୁଞ୍ଚିକି ପଳେଇଲା। ତାପରେ ଚେୟାରଟା ତା ପାଖରେ ଥିଲା, ଏ ଯେ ହାତେ ଛାଡ଼ିକି ଥିଲା। ମୁଁ କହିଲି ଚେୟାରଟା ଆଣିକି ମେନ୍ ସୁଇଚ୍ଟା କାଟିଦେବି ଯେ ମୋ ପୁଅକୁ ଆଉ କରେଣ୍ଟ ମାରିବନି। ମୁଁ ଚେୟାରଟା ଆଣିବାକୁ ଯାଇଛି, ମୋତେ ବି କରେଣ୍ଟ ମାରିଦେଲା। ମୁଁ ଆଉ କିଛି କ'ଣ ଭାବିବି, କିଛି କ'ଣ କରିବି ଜାଣିପାରିଲିନି। ମୁଁ କହିଲି ହେ ପ୍ରଭୁ କହିକି ବଡ଼ ପାଟିରେ ଡାକ ଛାଡ଼ିଲି। ମୋ ପୁଅକୁ କରେଣ୍ଟ ମାରିଦେଲା ବୋଲି କହିଦେଲି ଯେତେବେଳେ, ଇନଭର୍ଟର ବ୍ୟାଟେରୀଟା ସେମିତି ତଳେ ଆମର ଖାଲି ଥୁଆ ହେଇଛି, କେମିତି ସେ ମେସିନ୍ ଉପରେ ପଡ଼ିଗଲା। ମେସିନ୍ ଉପରେ ଯେମିତି ପଡ଼ିଯାଇଛି, ମେସିନ୍ଟା ଆଉ ଥରେ ପଡ଼ିଗଲା। ମୋ ପୁଅ ହାତରୁ ସେ କରେଣ୍ଟ ତାରଟା ଆପେ ଛାଡ଼ିଗଲା। ଆପେ ଛାଡ଼ିଗଲା। ମୋ ପୁଅଟା ଦୂର କିନି ପଡ଼ିକି ଠିକ୍ ଠିଆ ହେଇଗଲା, ମାନେ ପଡ଼ିକି ରହିନି, ଠିଆ ହେଇଗଲା, ମାନେ ହାଲିଆ ଫାଲିଆ ଆଉ କିଛି ନାହିଁ, ପୁରା ମାନେ ଭଲ ରହିଲା। କିଛି ଦିନ ତା ମାସେ ପୂର୍ବରୁ ଆମ ଘରେ ହନୁମାନ ମହାପ୍ରଭୁ ଆମେ ପୂଜା କରୁ। ମୋ ସ୍ୱାମୀଙ୍କ ମାନେ ଦେହରେ ହନୁମାନ ବିଜେ କରନ୍ତି। ସେ ମୋ ପୁଅକୁ ଆପେ ଡାକିକିରି ମାନେ ଆଶୀର୍ବାଦ କରିଥିଲେ। ସେ ବୋଧେ ଜାଣିପାରିଥିଲେ ମୋ ପୁଅ ଉପରୁ କିଛି ବିପଦ ଆସୁଛି କି କ'ଣ, ଆଶୀର୍ବାଦ କରିଥିଲେ। ସେଥିପାଇଁ ମୋ ପୁଅର କିଛି ବି ହେଲାନି ସେଦିନ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲିଠୁ ଆସିଲୁଣି। କାଲି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କଲୁ, ଭଲରେ ଦର୍ଶନ ହେଲା। ଦର୍ଶନ କରିକି ଆଜି ରହିକି କାଲି ଯିବୁ ହେରି ସକାଳୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ସକାଳୁ 4:30ରୁ 5ଟା ଭିତରେ ଆମର ଲାଗେ। ଆମେ ମୁହଁ ଧୋଇକିରି ତାପରେ ଜଗନ୍ନାଥ ଟିଭି ଲଗେଇକି ମୁଣ୍ଡିଆ ମାରିକି ତାପରେ ଯାହା କାମ କରୁ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପୀତାମ୍ବର ରାଉଳ। ମୋ ଘର ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ତିଡ଼ା ଗ୍ରାମରେ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା 2025 ମସିହା ଏପ୍ରିଲ ମଇ ମାସ କଥାଟା। ସନ୍ଧ୍ୟା 4ଟା ବେଳକୁ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସନ୍ଧ୍ୟା 4ଟାରୁ 5ଟା ପ୍ରବଳ ବର୍ଷା ହେଲା। ତାପରେ ବର୍ଷା ଛାଡ଼ିଗଲା। ମୁଁ କହିଲି ଯାହା ହଉ ବର୍ଷା ଛାଡ଼ିଗଲା, ଏଥର ଡ୍ୟୁଟି ଯାଇପାରିବି। କିନ୍ତୁ ମୁଁ ଘରୁ ବାହାରିକିରି 10-15 କିଲୋମିଟର ଯାଇଛି। ମୋ ରାସ୍ତା, ମୋର ଡ୍ୟୁଟି କର୍ମସ୍ଥଳୀ ହେଉଛି 25 କିଲୋମିଟର। 15 କିଲୋମିଟର ଯାଇଛି, ହଠାତ୍ ବର୍ଷା ଆସିଲା ବାହାରି ବାଟରେ। ବର୍ଷା ଆସିଲା ପରେ ମୁଁ କ'ଣ କରିବି, ଆଉ କିଛି ଉପାୟ ପାଇଲିନି। ସେଇଠି ସିଧା ମହାପ୍ରଭୁଙ୍କୁ ଡାକିଦେଲି। କହିଲି ପ୍ରଭୁ ମଣି ତୁମେ ରକ୍ଷା କର, ତୁମେ ତ ଗଜକୁ ଉଦ୍ଧାର କରିଥିଲ, ଏଇଟା ଦ୍ରୌପଦୀକୁ ବସ୍ତ୍ରହରଣରୁ ଉଦ୍ଧାର କରିଥିଲ, ପ୍ରଭୁ ମୋତେ ରକ୍ଷା କର। ଏତିକି କହିବା ଭିତରେ ଯେଉଁ ବର୍ଷା ଜୋର ଆସୁଥିଲା, ବର୍ଷାଟା କିନ୍ତୁ ହଠାତ୍ କମିଗଲା। ଯାହାକି ବର୍ଷା ହେଲା, ମଣିଷ ଯେତିକି ବାଟ ଗଲେ ବି ଆଉ କିଛି ଭିଜିବନି। ସେ ମୁଁ ଯାଇକିରି ମୋ କର୍ମସ୍ଥଳରେ ପହଞ୍ଚି ସାରିଛି। ପହଞ୍ଚିଲା ପରେ ବର୍ଷା ଟିକେ, ସେଟା 5-7 ଜଣ ମୋର ଭାଇ ଥିଲେ, ସହକର୍ମୀ ଭାଇ, ମୋତେ ପଚାରିଲେ କି ଭାଇ ବର୍ଷା କେମିତି ଖାଇନ ତମେ? କହିଲି ଭାଇ ବର୍ଷା ଯେଉଁ ରେସ୍ରେ ଆସିଥିଲା, ବର୍ଷା କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭିଜି ଯାଇଥାନ୍ତି, କିନ୍ତୁ ମଣିମାଙ୍କୁ ଡାକିବା ଦ୍ୱାରା ବର୍ଷା ବନ୍ଦ ହୋଇଯାଇଛି। ମୁଁ ଏତିକି କହିକିରି ଗାଡ଼ି ଷ୍ଟାଣ୍ଡ ମାରି ସାରିଛି, ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଆରମ୍ଭ ହୋଇଗଲା 8ଟାରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା। ଏଠୁ ମୋତେ ସେ ଭାଇମାନେ କହିଲେ ଭାଇ ତୁମ ଡାକ ମହାପ୍ରଭୁ ଭଲ ଭାବରେ ଶୁଣିଲେ। ତେଣୁ ଏଇଠି ହେଉଛି ମୋର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା 25 ମସିହାର କଥା। ରାସ ପୂର୍ଣ୍ଣିମା ଦିନ ଗାଁରେ ରାଧାକୃଷ୍ଣଙ୍କର ନଗର ପରିକ୍ରମା ହେଉଥାଏ। ପରିକ୍ରମା ପରେ ଆଗେ ଅନ୍ନପ୍ରସାଦ ହେଲା। ଅନ୍ନପ୍ରସାଦ ଖାଇକିରି ମୁଁ ମୋର ବିଲକୁ ଯାଇଥିଲି। ବିଲକୁ ମୁଁ ତ କେବେ ଯାଏନି ପର୍ବ ଦିନ, ସେଦିନ ଯାଇଥିଲି। ଗଲା ଭିତରେ କ'ଣ ହେଇଛି, ଧାନ କାଟି ସାରିଲା ପରେ ତାକୁ ମୋ ସାନ ଭାଇର ବିଲରୁ ଧାନ ମଧ୍ୟ ଆଣିଲୁ। ଧାନ ଆଣିଲା ପରେ ମେସିନ୍ରେ ଖୋଉଥିଲୁ। ହଠାତ୍ ଗୋଟେ ଧାନ ଆସି ମୋ ଆଖିରେ ପଡ଼ିଗଲା। ଆଉ ଆଖିରେ ଯେତେବେଳେ ପଡ଼ିଗଲା, ଏ ଧାନଟା ରହିଲା, କିନ୍ତୁ ଆମେ ଯେତେ ପ୍ରକାର ବାହାର କଲୁ ଆଉ ବାହାରିଲାନି, ସେ ଆଖି ଭିତରୁ ପଶିଗଲା। ଆଖି ଭିତରୁ ପଶିଗଲା ପରେ ଆମେ ଗଲୁ କଣିହାଁ ମେଡ଼ିକାଲ। କଣିହାଁ ମେଡ଼ିକାଲରେ ସେ ମୋତେ ମନା କଲେ କି ଏଇଟା 2 ଦିନ ପରେ ଆମର ଡାକ୍ତର ଆସିବେ, ହେବନି, ତୁମେ NTPC ଯାଅ। NTPC ଗଲୁ। NTPC ଯେତେବେଳେ ସେଠି ପଚାରିଲୁ, ଏଇଟା ଡାକ୍ତର ନାହିଁ, ଆମେ ଅନୁଗୁଳ ଗଲୁ। କିନ୍ତୁ ମୁଁ ସବୁବେଳେ ଡାକିଥାଏ ମହାପ୍ରଭୁ, କିନ୍ତୁ ଆଖି ପଦାର୍ଥରୁ ପଦାର୍ଥ ନାହିଁ, କିନ୍ତୁ ମୋ ଆଖି ଯେମିତି ଭଲ ଥାଉ।
ମୁଁ ଏମିତି କହି କହିକିରି ଅନୁଗୁଳ ମେଡ଼ିକାଲ ଗଲି। ଅନୁଗୁଳ ମେଡ଼ିକାଲ ଯେତେବେଳେ ଗଲି, ଡାକ୍ତର ସେଇଟା ଦେଖିଲେ, ଆଖିରୁ ଧାନଟି ବାହାର କରିଦେଲେ। କିନ୍ତୁ ଏମିତି ମହାପ୍ରଭୁଙ୍କର ଏ ଲୀଳା, ମୋ ଆଖି ଲାଲ ହେଇନି କି ଆଖି ମଧ୍ୟ ଫୁଲିନି। ଏତିକି ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ସନ୍ଧ୍ୟା ଚାଲିଥିବ, କେତେବେଳେ ବନ୍ଦ ନାହିଁ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ଆପଣ ଦେଖିବା ଦିନଠୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ପ୍ରଭାବ କହିଲେ, ଆମର ଏଇ ଲୋକ ଯେତିକି ଆଗ ଅନୁଭବ କରିପାରୁନଥିଲେ, ବର୍ତ୍ତମାନ ମଣିମାଙ୍କ ବିଷୟରେ ବହୁତ ଅନୁଭବ କରିସାରିଲେଣି, କିନ୍ତୁ ବହୁତ ବି ଡେଭଲପ କରିସାରିଲେଣି। ଏଇଟା ହେଉଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସ୍ନେହଲତା ସ୍ୱାଇଁ, କଟକ ଜିଲ୍ଲା ମାହାଙ୍ଗା ଥାନା, ନୂତାଙ୍ଗ ପଞ୍ଚାୟତ, ଜଙ୍ଗଟି ଗ୍ରାମ। ଆଉ ମୋର ଅନୁଭୂତି ଦୁଇଟା। ଗୋଟିଏ ଗାଈ ମରିବା ସାଙ୍ଗରେ ସମାନ ହେଇଯାଇଥିଲା, ତାକୁ ସମସ୍ତେ କହିଲେ ଚାଲିଯିବ। ଠାକୁରଙ୍କୁ ଡାକିଲି, ପାଣି ଛଡ଼େଇ ଦେଲି। ମୁଁ କହିଲି ଉଷୁନା ଧାନ ଯଦି ଗଜା ହେବ ଜାଣିବି କାଳିଆ ଠାକୁର ମୋର ଦୁଃଖ ଶୁଣିଲେ। ଆଉ ସେତିକି ହେଲା, ଭଲ ହେଇଗଲା ଗାଈ। ତାପରେ ଗୋଟିଏ ନାତି କଥା କହିପାରୁନଥିଲା, 23 ମସିହାର କଥା। ତାକୁ ଭୁବନେଶ୍ୱର ଆଣିକି ଦେଖେଇଲୁ। ସେ ଗୋଟେ ଡକ୍ଟର, ଆଉ ଗୋଟିଏ ଡକ୍ଟର ଦେଖାଉଥିଲୁ, ତାପରେ ଏ ଡକ୍ଟର ଗୋଟିଏ ଦେଖେଇଲୁ, କିଛି ଇମ୍ପ୍ରୁଭ୍ ହେଲାନି ବୋଲିକିରି ଦେଖେଇଲା ଠାରୁ ସେଇଠୁ ଡକ୍ଟର କହିଲେ, ମେଡ଼ିସିନ ଦେଲେ। ଜମା ଗୋଟିଏ ପାନେ ମେଡ଼ିସିନ ଖାଇଛି, ସେ ନାତି ପୁରା ଏଭଳି ପ୍ରକାର ହେଲା, ଗୁଣ୍ଡିଚା ରଥ ଟଣା ହେଉଥା, ଖାଲି କାନ୍ଦିଲା ରଥ କତିକି ଯିବ ବୋଲିକି, ଗୋଟି ପଣ ଥରୁଥାଏ। ତାକୁ ସେଇଠୁ ନେଇକିରି ଗଲୁ, ଖୁର୍ତ୍ତାସୁର ନେଇକିରି ଗଲେ, ଥରିଲା ଯେଉଁଠୁ ଆଣି ଘରେ ଛାଡ଼ିଦେଲେ। ସେଠୁ ରଥ ଉପରେ ନେଇକି ଛୁଆ ବସେଇ ଦେଲେ, ତାଙ୍କୁ ବସେଇ ଦେଇକି ଗଡ଼େଇ ଦେଲୁ ରଥ ଆଗରେ, ନୂଆ ଶାଢ଼ୀ ପକେଇକିରି ଗଡ଼େଇ ଦେଲା ପରେ ସେଠୁ ପୁଅ ଆଖି ଘୋଷି ଦେଇକିରି ପୁରା ନାଠି ହେଇଗଲା। ସେଠୁ ସମସ୍ତେ ଗଦା ହେଇ ପଡ଼ିକିରି ସେଠୁ ଘିତି ଆସିଲୁ ମେଡ଼ିକାଲ, ସାଲେପୁର ମେଡ଼ିକାଲ। ସେ ଡକ୍ଟର ଆସିଲା, ଆସିଲା ପରେ ସେଠୁ କହିଲା ଯେ 5 ମିନିଟ୍ ଭିତରେ ଯଦି କଟକରେ ପହଞ୍ଚିବ ଜାଣିବ ପୁଅ ତମର। ଏତିକି କଥା କହିଲା ଭିତରେ ସେଠୁ ସେ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ସାଙ୍ଗେ ସାଙ୍ଗେ ସେଠୁ ଗାଡ଼ି କରି ନେଇ ପଳେଇଗଲୁ। କହିଲେ ତମେ ଯଦି ନେଇଯିବ, ସେ ପୁତୁରା ଦିଅର ଘିତିକିରି ଆସିଥିଲେ। ତାପରେ ପୁତୁରାଙ୍କୁ ଯାଇଛା ଥାଇ ସେ ଡକ୍ଟର କହିଲେ ଯେ କାହିଁକି ତମେ ସେଠିକି ନେଲ ଦେଖେଇବାକୁ? ସେଠୁ ପୁତୁରା କହିଲା ନାଇଁ ମୁଁ ଜାଣିନି, ଭାଇ ଭାଉଜ ନେଇଯାଇଥିଲେ। ଆଉ ସେଠୁ କଟକ ନେଇଗଲୁ। ସେ ପୁଅ ପୁତୁରା ଦିଅର ବି ସମସ୍ତେ ଗଲେ ସାଙ୍ଗରେ ନେଇକିରି। ସେ ଡକ୍ଟର ବି ଲେଖିଦେଲେ, କହିଲେ ମୁଁ ଲେଖିଦେଉଛି, ଶୀଘ୍ର ଆଡ଼ମିସନ୍ କର। ସେ ପର୍ଯ୍ୟନ୍ତ ବି ପୁଅ ଆଖି ଖୋସି ନଥାଏ, ସେମିତି ଆଖି ଡୋଳା ଉପରକୁ ଟେକିକି ରଖିଥାଏ। ସେଠୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ମେଡ଼ିକାଲରେ। 3 ଦିନ ରହିଲା ପରେ ପୁଅ ଭଲ ହେଲା, ଘିତିକି ଆସିଲୁ। ଏବେ ଟିକେ ଠାକୁରଙ୍କୁ ଡାକିବାରୁ ଏବେ ଟିକେ ପୁଅ ଭଲ ଅଛି। ଆଉ ଆସିବ କୋଉଦିନ ଗଡ଼ିକି ଯିବ। ଆଜି ବି ବାହାରିଥିଲା, ତାକୁ ଆଉ ଆଣିପାରିଲୁନି। ଆଉ ଏଇଆ ଆମର ଅନୁଭୂତି। ଆଉ ତ ଅନେକ ବହୁତ ଅନୁଭୂତି ଅଛି, ସବୁ ଅନୁଭୂତି କ'ଣ କହିହେବ? ଆଉ ମୋର ବି ଠାକୁର ସବୁ ମନସ୍କାମନା ପୂର୍ଣ୍ଣ କଲେଣି। ଆଉ ଦୋଟି ଅନୁଭବ ଅଛି ମୋର, ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଫେର ଆସିବି ଠାକୁରଙ୍କ କତିକି।
ଆଜି ଦର୍ଶନ କଲେ?
ହଁ, ଠାକୁର ଆଜି ଭଲରେ ଦର୍ଶନ କଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁ। ଆଉ ନାତି ବି ଖୋଲିକିରି ଦେଖେ, ବସେ ସବୁବେଳେ। ଆଉ ଏଇଆ ଅନୁଭୂତି। ଆଉ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଅନ୍ନପୂର୍ଣ୍ଣା ସ୍ୱାଇଁ।
କୋଉଠି ଆସୁଛନ୍ତି ମା?
ଆସି କୁଆଁପାଳ, ମାହାଙ୍ଗା କୁଆଁପାଳ ବ୍ଲକ, ନୃତାଙ୍ଗ ଜଙ୍ଗଟି।
ଅନୁଭୂତି କୁହନ୍ତୁ।
ମୁଁ ଏମିତି କେତେ ଥର ଆସିଛି, ଆସି ଜମା ମହାପ୍ରସାଦ ଖାଇପାରେନି। ସବୁବେଳେ ବାନ୍ତି ହୁଏ, ପ୍ରବଳ ବାନ୍ତି, ଏମିତି ଏମିତି ତଣ୍ଟି ପୁରା ଛିଣ୍ଡିଯାଏ। 2 ବର୍ଷ ତଳେ ଜଇଁ ଝିଅ ସିଏ ସବୁ ଆସିଥିଲେ, ଆମ ନନା ହାରିକା, ଦେଢ଼ଶୁର ଯାହା ସବୁ ଆସିଥିଲୁ। ଆଉ ସେଇଠୁ ମୁଁ ଘରେ ଆମ ନନା ସବୁବେଳେ ଦେଖନ୍ତି ଅନୁଭୂତି, ଆମେ ସେଇଠୁ ଦେଖୁ। ମୁଁ ରୋଷେଇ କରିଥାଏ, ବସିକି ଦେଖେ। ଦିନେ ଏମିତି ଦେଖୁ ଦେଖୁ କାନ୍ଦିଲି। ମୁଁ କହିଲି, କାଳିଆରେ, ତୁ ଯଦି ମୋ ପୁଅ ହେଇଥବୁ, ମୋତେ ଦିନେ ନେଇ ଟିକେ ମହାପ୍ରସାଦ ଖୋଇବୁ। ତାପରେ ଆଉ ଥରେ ଆସିଲି, ମହାପ୍ରସାଦ ଖାଇଲି, ଆଉ ବାନ୍ତି ନାହିଁ, ଫାନ୍ତି ନାହିଁ, କିଛି ନାହିଁ। ମୁଁ ଘରକୁ ଗଲି। ଆଉ ତାପରେ ଏ ପୁଅ ଦେହ ଖରାପ ହେଇଥିଲା, ଏ ଦଣ୍ଡିସ୍ ହେଇଗଲା, ଦଣ୍ଡିସ୍ ହେଇଗଲା। ମୁଁ ଠାକୁରଙ୍କୁ ଡାକିଲି, ମଙ୍ଗଳା ମାଆଙ୍କୁ ଡାକେ।
କାଳିଆକୁ ଡାକିଲି, କାଳିଆ ଟିକେ ମୋ ପୁଅ ଦେହ ଭଲ କରିଦିଅ, ଆଉ ମୁଁ ଯିବି ନେତ ବାନ୍ଧିବି। ତାପରେ ଏକାଦଶୀ ମୁଁ କରେ, ଆମ ଘର କରରେ ମନ୍ଦିର, ସକାଳେ ଯାଏ, ସଞ୍ଜବେଳେ ଯାଏ, ସବୁବେଳେ ଯାଇ ତାକୁ ଡାକେ। ମୁଁ କହିଲି, ଆରେ ପୁଅ, ତୁ ମୋ ବଡ଼ ପୁଅ, ମୋର ଦି ପୁଅ, ତୁ ଗୋଟିଏ ମୋର ପୁଅ, ଗୋବିନ୍ଦ ଗୋପାଳ ସିଏ, ତୁ କାଳିଆ, ଆଉ ତାଙ୍କୁ ଟିକେ ଦୟା କର, ଟିକେ ଟିକେ କୂଳରେ ଲାଗନ୍ତୁ। ସବୁବେଳେ ଇଏ ହେଉଛନ୍ତି, ଆଉ କେଉଁଠି ରହିନାହାନ୍ତି, ଏମିତି ହେଉଛନ୍ତି, ତାଙ୍କୁ ଟିକେ ରଖ। ଆଉ ଏମିତି ଆଉ ନାତିଟି ଦେହ ଭଲ ନଥିଲା, ତାର ଗୋଟେ ଚୁଟି ମୂଳ ପାଚିକିରି ଟିକେ ଇଏ ହେଲା। ସେଇଠୁ ଆମେ ତାକୁ କାନ୍ଦିଲେ, ସେ ପୁଅ ଆସିକିରି କହିଲା ପୁଅ ଦେହ କ'ଣ ଏମିତି ହେଇଛି, ଅପରେସନ୍ ହେଇଥିଲା, ଫେର କାହିଁ ଟିକେ ପାଚୁଛି। ଆମ ମନ ଦୁଃଖ, ସମେତେ ଖାଇନୁ ପିଇନୁ। ଠାକୁରଙ୍କୁ ଡାକିନି, ମୁଁ କାଳିଆରେ ନାତିଟି ଦେହ ଭଲ କରିଦେବୁ, ଆଉ ତାକୁ ଇଏ କରିବୁ। କାଳିଆ ଶୁଣିଲା, ଶୁଣିଛି କାଳିଆ। ଆମ ପୁଅ କାଳିଆ, ବଡ଼ ପୁଅ, ଦି ପୁଅ, ଝିଅ ଜ୍ୱାଇଁ, ଆଉ ଆମ ପରିବାର, ନାତି ନାତୁଣୀ, ମୋର ବୋଉଟିଏ, ମାସକର ନାତୁଣୀଟିଏ, ପରିବାରଙ୍କୁ ଭଲରେ ରଖିବୁ।
ଆଜି ଦର୍ଶନ କଲେ ପ୍ରଭୁଙ୍କୁ?
ହଁ, ଭଲ ଦର୍ଶନ କଲି, ଆଉ ବଡ଼ା ଖାଇଲି, ଆଉ ଆଜି ରହିବି ବଡ଼ଦାଣ୍ଡରେ, ଶୋଇବି ଯାଇକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମ ନନା ସବୁବେଳେ ସେ ଦେଖନ୍ତି, 10ଟା ଯାକେ ଦେଖିବେ, ତାପରେ ଯାଇ ଖାଇକିରି ଶୋଇବେ।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଏବେ ଟିକେ ସମୟ ହେଲାଣି। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ ଟିକେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେଇକିରି ପୁଣି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବା। ମହାପ୍ରଭୁଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରି ଅକିଞ୍ଚନ ମୌନ ଧାରଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।